ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ପୁରୁଷ ବନ୍ଧୁ ଅଟକ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଧାରଣା। 3 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ବରଗଡ଼ ଅତାବିରାରେ ଜଘନ୍ୟ ହତ୍ୟାକାଣ୍ଡ। ରାଜରାସ୍ତା କଡ଼ରେ ପଡ଼ି ରହିଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ଗୋଡ଼ଭଗା ସତୀଜୋର ପାଖରେ ଯୁବକଙ୍କ ଗଳା କାଟି ଫିଙ୍ଗିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଅତାବିରା ଏବଂ ଗୋଡ଼ଭଗା ପୋଲିସର ତଦନ୍ତ। କେନ୍ଦୁଝର ପାଟଣା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ଘୁରି ବୁଲୁଛନ୍ତି 34 ହାତୀ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏକର ଏକର ଧାନ ଚାଷ ନଷ୍ଟ କରିବା ସହିତ ଭାଙ୍ଗୁଛନ୍ତି ଘର। ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ଜବାବ ଦେଲା ଆଫଗାନିସ୍ତାନ। ସୀମାରେ ଭୀଷଣ ଗୁଳିଗୋଳା ଜାରି। ସଂଘର୍ଷରେ 12 ପାକ୍ ସୈନିକଙ୍କର ମୃତ୍ୟୁ। ଅନେକ ପାକିସ୍ତାନୀ ଚୌକିକୁ କବ୍ଜା କଲା ଆଫଗାନି ସେନା। ଗାଜା ପିସ୍ ପ୍ଲାନ୍ରୁ ସଫଳତା ମିଳିବା ନେଇ ଆଶଙ୍କା। ଶାନ୍ତି ବୁଝାମଣା ପତ୍ରରେ ସ୍ୱାକ୍ଷର କରିବାକୁ ମନା କଲା ହମାସ। କହିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ ଅର୍ଥହୀନ।